ଲଜ୍ରେ ସଂପର୍କୀୟଙ୍କୁ ଦେଖା କରିବା ମହଙ୍ଗା ପଡ଼ିଲା ଯୁବକଙ୍କୁ। ଲଜ୍ କର୍ମଚାରୀ ଯୁବକଙ୍କୁ ମାଡ଼ ମାରିବା ପରେ ତିନି ମହଲା ଛାତ ଉପରୁ ତଳକୁ ଠେଲି ଦେଇଥିବାର ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଯୁବକ ଉଦ୍ଧାର। ଯୁବକର ନାମ ନିରଞ୍ଜନ ବିଶ୍ୱାଳ, ବୟସ 25 ବର୍ଷ, ଘର ଟାଙ୍ଗୀ ଥାନା ପଞ୍ଚୁପାଟିଆ ଗ୍ରାମରେ। ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କଲେ ପରିବାର ଲୋକେ। ଟାଙ୍ଗୀରୁ ଭୁବନେଶ୍ୱର ସ୍ଥାନାନ୍ତର। ଟାଙ୍ଗୀ ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ଗତକାଲି ରାତ୍ରି ପ୍ରାୟ 10ଟା ସମୟରେ ଟାଙ୍ଗୀ ଥାନା ପଞ୍ଚୁପାଟିଆ ଗ୍ରାମର ନକୁଳ ବିଶ୍ୱାଳଙ୍କ ପୁତ୍ର ନିରଞ୍ଜନ ବିଶ୍ୱାଳ କାଳୁପଡ଼ା ଘାଟରେ ଥିବା ଜଗାବଳିଆ ଲଜ୍କୁ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ଦେଖା କରିବାକୁ ଯାଇଥିଲେ। କର୍ମଚାରୀମାନେ ରାତିରେ ଲଜ୍ ଆସିବାକୁ ଯୁବକଙ୍କୁ ବାରଣ କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ କର୍ମଚାରୀମାନେ ଯୁବକଙ୍କୁ ଲଜ୍ରେ ପଣବନ୍ଦୀ କରି ମାଡ଼ ମାରିଥିଲେ। ପରେ ଖବର ପାଇ ପରିବାର ଲୋକେ ଆସିବା ବେଳକୁ ଯୁବକ ଜଣକୁ ତିନି ମହଲା ତଳକୁ ଠେଲି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ଯୁବକ ଗୁରୁତର ହୋଇଛନ୍ତି।
କ'ଣ ଅସୁବିଧା କ'ଣ ହେଇଛି? ଆପଣ ଆଜି ଏଫଆଇଆର୍ ଦେଇଛନ୍ତି ଲଜ୍ରେ, କ'ଣ ଅସୁବିଧା ତ୍ରୁଟି ନେଇକି?
ସେ ମୋର ଜଣେ ବନ୍ଧୁ ଲୋକ ଥିଲା। ସେଠି ମୋ ପୁତୁରା ଥିଲା, ତାକୁ କ'ଣ ସେଉ ଦେବାକୁ ରାତି 10ଟା, ବୁଝିଲି, ସେଠି ସବୁ ଚାଲିଛି, କଳା ବେପାର ଚାଲିଛି, ଦେହ ବ୍ୟବସାୟ ଚାଲିଛି, ତାକୁ ପୁରାଇ ଦେଲି। ତାପରେ ତାଙ୍କର ଝାମେଲା ହେଇଥିବ। ଝାମେଲା ପରେ ମୋ ପୁତୁରାକୁ ତିନି ମହଲା ଉପରୁ ପେଲିଲେ।
ଆଚ୍ଛା, ଏ ନେଇ କାହାକୁ ଅଭିଯୋଗ କରୁଛନ୍ତି?
ଟାଙ୍ଗି, ଆଇସ୍ ଟାଙ୍ଗି।
ଏସ୍ ଟାଙ୍ଗି ଏଫଆଇଆର୍ ଦେଇଛନ୍ତି?
ଆଜ୍ଞା।
କ'ଣ କହିଛନ୍ତି?
ହଁ।
ଥାନା ବାବୁ କ'ଣ କହିଲେ ଆପଣଙ୍କୁ?
ଆଉ ମୋତେ ଡକେଇଛନ୍ତି। ଅବିକା ଡକେଇଛନ୍ତି ମୋତେ।
ଆଚ୍ଛା, ଯାହାର କ'ଣ ହେଇଛି, ସେ ପିଲାଟିର ଯେଉଁ ପଡ଼ିଛି ଛାତ ଉପରେ, ତାର କ'ଣ ଅବସ୍ଥା କ'ଣ ହେଇଛି?
ତାର ହାତଟା ଖସି ହେଇଛି। ଅଣ୍ଟା ମାଡ଼ ହେଇଛି। ତାକୁ ବାଡ଼େଇଛନ୍ତି ବହୁତ।
ଆଚ୍ଛା, କେତେ ଜଣ?
ମୁଁ ତ ଭାଇ ତିନି ଜଣ ଜାଣିଛି।
ଆଚ୍ଛା, କ'ଣ କିଏ କିଏ ସବୁ ବାଡ଼େଇଛନ୍ତି ତାଙ୍କୁ?
ବାଡ଼େଇଥିଲେ କିଏ କିଏ?
ହଁ।
ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍। ସିଲୁ ଦାସ, ପିତା ବସନ୍ତ। ଅଖିଳ ଦାସ, ପିତା ଆଦିଗଣ।
କୋଉଟା ତାଙ୍କ ଘର କୋଉଠି?
ଅଣା।
Bureau report, Chilka news.